ହାଏ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ରବିବାର ଦିନେ ଗୋଟେ ଜାଗାକେ ବାହାରୁଛୁ ଆମେ। ଏଇଟା ବାହାରିକିରି ଯିମୁ ଏଛେନ୍। କେନ୍କେ ଯିମୁ ଯେ ଆପଣମାନକେ ଭିଡ଼ିଓ ଦ୍ୱାରା ବତାମୁ। ଆଉ ଆମର ସଜବାଜ ଚାଲିଛି। ଚାହା ପାନି ତ ନୁହେଁ, ଚାହା ପାନି ଏଛେନ୍ ହେଇକିରି ବାହାରମୁ ଆମେ ଏଇଟା।
ଏଇଟା ଆମର ରାସ୍ତାରେ ଯାଉଛୁ, ପାଖେ ତ ଅଛେ, ପହଞ୍ଚିଯିମୁ ଏଛେନ୍ ଆମେ ଏଇଟା।
କିଏ ନୂଆ ଖାଇବି ମାନେ ସେ ଜଲମ ଇ ମାନେ ଜଲମର ମା।
ଜଲମ ଲାଗେ ଆମେ ଖାଇ ମା।
ଜଲମ
ମଲାଟା କେନ ହେଲାନ ଯେ ଖାଇବେ? 6 ମାସ ହେଲେ କେନ ଖାଇବେ? ଦଶରା ମାସ।
ଆଉ ପହଞ୍ଚିକିରି ଆମର ଏଇଟା କୁକୁରା ଗୋଟେ ଯେନ୍ ଦେଖୁଛୁ, ଏଇଟା ଆଜକା କତଲ ହେବା।
ମିର୍ଚା ହେଇଗଲା ଯେ ନି କହେବା। ଇଟା କାଇଁ ଦେଖ ତ, ସେ ଝାଲ ବାଲା କି କଲର ବାଲା?
ରନ୍ଧା ବଢ଼ା ଚାଲିଛି, ପନିର ଚାଲିଛି। ଏଇଟା ଝାଲ ବାଲା ହେ।
ଶୁଙ୍ଘି ଦେଖ ତ ଟିକେ।
ଝାଲ ବାଲା ଚାଟୁ।
ଝାଲ ବାଲା।
ଝାଲ ବାଲା।
ବୋଇଲେ କଲର ବାଲା ତ ନାଇଁ ନ। ଇଟା ଥିବା କଲର ବାଲା ହେନ୍ତା ହେଲେ। ଦେଖ ତ, ଇଟା ଝାଲ ବାଲା କି କଲର ବାଲା କାଇଁ ଜାନ ରେ ବୁଆ।
ଏଇଟା ଫେଟ୍ ଅଛି, ଏଇଟା ଲାଇଟ୍ ଅଛି।
ହୁଁ।
ଜଲାସି କେଁ ଦିଅ ନା ଟିକେ ତାତେ ମାନେ।
କେନ୍ତା ଲାଗୁଛି?
ଝାଲ ଅଛି।
ବୋଇଲେ ଦୁଇଟା ଝାଲ ବାଲା ହେଇଥିବା ହେନ୍ତା ହେଲେ, କଲର ବାଲା ନାଇଁ ଥିବା।
ପହଞ୍ଚିକିରି ଆମର ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଏଇଟା ତରକାରୀ ବନା ହେବା ଲାଗି, ପନିର ତରକାରୀ ବନା ହେବା।
ପନିର।
ଆଉ କେତେ କେତେଟା ଆଇଟମ୍ ବନା ହେବା ଯେ ଫେରି ଦେଖମା ଆଗକେ।
ମସଲା କଷା ହଉଛି। ଆମର କସ୍ତୁରୀ ମେଥି।
ଆଉ ଏଇଟା ମସଲା କଷା ହଉଛେ।
ମସଲା ତିଆର ହେଇଗଲାନ, ପନିର ଝପାମା ଅଛି।
ମସଲା କଷା ହେଇକିରି ପନିର ଝପା ହେବା।
ହେଇଗଲା।
ଆଉ ତିଆର ତ ହଉଛେ ଏଇଟା। ଆଗକେ ଦେଖୁଁ କାଣା କାଣା ହଉଛେ ଫେରି। ଏଇଟା ଆମର ସଜବାଜ ତ ଚାଲୁଛେ ଏଛେନ୍।
ତମେ
ଫାଷ୍ଟ ନୁ ଆଗକେ ବହୁତ କିଛି ଅଛି ଦେଖବାର୍ ଲାଗି।
ଆଉ କେନ୍ତା କରବ ହେଲେ?
ମସଲା ମୁସଲିଟା ଦିଆ ହେଇ ସାରିଲାନ। ଏଇଟା ପାର୍ସଲଟେ ହେଇଥିଲା, ଏଇ ପାର୍ସଲଟେ ଆନିକିରି ମୁଇଁ ଆଇଲିନ। ଏଇଟା
ଖୋଲା
ଛୋଟିଆ ଜିନିଷଟେ ମଗେଇଥିଲୁ। ଏଇଟା କାଣା ବାହାରୁଛେ ଭିତରେ ଟିକେ ଦେଖମା ଏଛେନ୍।
ଚାବି ଦେମି।
କାଁ ଚାବି ଦେବୁ? ଚିରକୁଟା ହେଇଛି। ବର୍ଷା ଭିଜେଇ ଦେଇଛନ୍ କାଏଁ ଯେ। ଏଇଟା ବି କିଏ ଫାଡ଼ି ପକେଇଛି।
ଦେଖିଥିବେ, ସମାନ ଅଛି କି ନାଇଁ।
ବାଡ଼ି ହେଇଛି ଏମିତି ଭିଡ଼ିଓ ବନାବାର।
ଆଉ ସେଲ୍ଫି ଷ୍ଟିକ୍ ଗୋଟେ ଥିଲା ଏଇଟା। ସେଲ୍ଫି ଷ୍ଟିକ୍ ଆନିକିରି ଫେରି ତୁନ୍ କାଣା ଆଗକେ ରାନ୍ଧମୁ ଫେରି ଦେଖଉଛୁଁ ଆପଣମାନଙ୍କୁ। ଆଉ ଏଇଟା ଫେରି କଢ଼େଇରେ ତ ଝପା ହେଇଗଲାନ ପିଆଜ, ତେଲ ଟିକେ ଦେଇକିରି, ତେଲ ଦେଇକିରି ଝପା ହେଲାନ। ଆଉ ଏଛେନ୍ ଟିକେ 2 ମିନିଟ୍ ପିଆଜଟା ଟିକେ ଗରମ ନି ହେବା, ଲାଲିଆ ନି ହେବା ବେଲେ ଟିକେ ଭଲ୍ ନି ଦିଶେ। ହେଥିର୍ଲାଗି 2 ମିନିଟ୍ ଟିକେ ଟାଇମ୍ ଦଉଛୁଁ ତାହାକେ ଦେବାର୍ ଲାଗି। ପିଆଜ ହେଇ ସାରିଲା ବାଦ ମସଲା ତ ବଟା ହେଇଛେ ଜାର୍ ଥି, ଆଉ ମସଲା ଦିଆ ହେଇଛି। ମସଲା ଦିଆ ହେଇକି ଟମାଟର ବି ଦିଆ ହେଲାନ। ଟମାଟର ଦିଆ ହେଇକିରି ମସଲା, ମିର୍ଚା ଗୁଣ୍ଡ, କାଁ କାଁଟା କଲର୍ ମିର୍ଚା, ଝାଲ ମିର୍ଚା ସବୁ ଦିଆ ହଉଛି। ଏଇଟା ଦିଆ ହେଇ ସାରିଲା ବାଦ ଏଟା କଷିଦେବ ଟିକେ। କଷି ହେଇ ସାରିଲା ବାଦ ଆଲୁ ଚନାକେ ସେଠି ସିଝାଲାଟା ଥିବା, ସିଝାଲାଟା ପକେଇଦେଲେ ଆଲୁ ଚନା ତରକାରୀ ହେଇଗଲା। ଆଉ ଲାଷ୍ଟ ହେଲା ହେଲା ଟାଇମ୍କେ ମିଟ୍ ମସଲା ଆଉ ଗରମ ମସଲା ଟିକେ ଦେଲେ ସେଠି ସ୍ୱାଦିଷ୍ଟ ପଲେଇ ଆଇଲା। ତାର୍ ପରେ ଆମର୍ ଆଉ ଗୋଟେ ଆୟୋଜନ ଚାଲିଛେ। ଫେରି କଢ଼େଇରେ ତେଲ ପକା ହେଇକିନି ଫେରି ପିଆଜ ଦିଆ ହେଇକିରି ଫେରି ମସଲା କଷା ହେଇକିରି ଫେରି ଦିଆ ହେଇଛେ, ତେଜପତର ଦିଆ ହେଲାନ, ହଳଦୀ ନୁନ୍ ବି ଦିଆ ହେଲାନ। ଆଉ ଏଛେନ୍ ଦେଶୀ ଚିକେନ୍ ରନ୍ଧା ହେବା। ଦେଶୀ ଚିକେନ୍ର ପାକ୍ ବନା ହଉଛେ। ଦେଶୀ ଚିକେନ୍ ଦେଖି ପକଉନ୍। ଆଉ ମସଲା କଷଲା ବାଦ ଶିକାରକେ ତ ସେଠି ଝପା ହଉଛେ। ଝପା ହେଇକିରି ଘଟା ହଉଛେ, ମିକ୍ସ କରା ହଉଛେ ଟିକେ, ସେଥିରେ ପାଏନ୍ ମରବା। ପାଏନ୍ ମରେଇ ସାରିଲେ ପରେ ଢପା ଢପି କରିକିରି ନୁନ୍ ନୁନା ଦେଇକିରି ଯାହା ଦେବେ ହଳଦୀ ମସଲା ଦେଇ ଦୁଆ କରି ପାଏନ୍ ଟିକେ ବାହାରବା। ପାଏନ୍ ଟିକେ ବାହାରିଲା ବାଦ ତାପଛେ କଷା ହେଇଯିବା, ପାଏନ୍ ଟିକେ ସିଝବା ସେଟାକେ ଖାପି ଖୁପା ଦେଇକିରି ରଖିଦେଲେ। ଆଉ ଫେରି ଖାପି ଖୁପା କରି ଫେରି ଏତ୍କେ ସେଇଠିନ ଘାଟୁଥିବେ ପାଏନ୍ ମରି ମରିକିରି ବେଲେ ସେଇଟାନ ଚିକେନ୍ କଷା ହେଇଯିବା। ଆମର୍ ଚିକେନ୍ କଷା ସରିଲା ବାଦ 3 ନମ୍ବର ଫେରି ଏଇଟା ବାହାରିଗଲା। ଫେରି ତେଲ୍ ଦିଆ ହଉଛେ କଢ଼େଇରେ। କଢ଼େଇରେ ଦିଆ ହେଇକି ଟମାଟର ବି କଟା ସରିଲାନ, ପିଆଜ ବି କଟା ଚାଲିଛେ ଏଟା। ଆଉ ତେଜପତର ବି ଦିଆ ହେଇଛେ। 3 ନମ୍ବର ଆମର କାଣା ହେବା ଦେଖମା ଏଛେନ୍ ଫେରି। ଆଉ ପିଆଜ ହେଇ ସାରୁଛେ। ପିଆଜ ହେଇ ସାରିଲା ବାଦ ତ ଫେରି ଏଠି ମସଲା ଲାଗ୍ବା। ଏଠି ଅଲଗା ପ୍ରକାରର କରାଯାଉଛେ, ଟିକେ ମସଲା ଦେଇକିରି ଟିକେ ଲେସୁନ୍ ଦିଆ ହେଲା, ମାନେ ଲେସୁନ୍ ଦିଆ ହେଇଛେ। ଲେସୁନ୍ ଦିଆ ହେଲେ ତାହେଲେ ମାଂସ ଫାଂସ ହେଇଥିବା ବାଗିର୍ ଲାଗୁଛେ ମାଂସ। ହଁ, ଏଇଟା ଖସି ମାଂସ ତ, ଖସି ମାଂସ ଦିଆ ହଉଛେ। ଖସି ମାଂସ ହେଥିଲାଗି ଲେସୁନ୍ ଦିଆ ହେଲା। ଲେସୁନ୍ ଦେଲେ ଟିକେ ଭଲ୍ ଲାଗ୍ସି ସେଠି। ସେଟା ବି କଷା କଷି ହେଇକିରି କଷୁଛନ୍, ଢାପି ଢୁପା କରି କଷୁଛନ୍। ଆଉ ଖସି ମାଂସ ତ ଟିକେ ଜହ ଟାଇମ୍ ଦେଇକିରି ସିଝାଲେ ଟିକେ ସିଝେନି ଚମଡ଼ାଟା, ଏଥିଲାଗି ଟିକେ କଷି କୁଷାକି ଢାପିକିରି ପୁରା ସିଝା ହେସି ଭଲ୍ କରି। ଆଉ ତୁନ୍ ତ ତିଆର୍ ହଉଛେ। ତୁନ୍ ହେଇ ସାରିଲା ବାଦ ଖାଇବାର ଆୟୋଜନ ତ ନୁହେଁ ହେ। ଆଉ ଏଇଟା ଘରେ ମୁଇଁ ଅଛେ, ଆମେ ପହଞ୍ଚିକିରି ଘରେ ଅଛୁ। ଏଇଟା ଆଉ ରନ୍ଧା ବଢ଼ା ତ ତାକର୍ ତାକର୍ କରୁଛନ୍। ରନ୍ଧା ବଢ଼ା ସରିଲା ବାଦ ଖାଇବା ଷ୍ଟାର୍ଟ କରମୁ ଏଛେନ୍। ଆଉ ଆମର୍ ଖାଇବା ଷ୍ଟାର୍ଟ ହେଇଗଲା, ଏଇଟା ଖାଇବା ଷ୍ଟାର୍ଟ ହେଇଗଲା। ଆଉ ଦେଖୁନ୍, ମୁଇଁ ଦେଶୀ ମାଂସ, ଦେଶୀ ଚିକେନ୍ ଖାଉଛେଁ। ଆଉ ତାପନେ ତ ଦେଶୀ ଚିକେନ୍ ନି ଖାଉଁ ବୋଲେ ତାପନେ ତାକର୍ ଲାଗି ଖସି ମାଂସ ବନେଇଥିଲେ। ଖସି ମାଂସର ଭିଡ଼ିଓ ଆପଣଙ୍କୁ ତ ଦେଖେଇଛୁଁ, ଖସି ମାଂସ କେନ୍ତା ରାନ୍ଧନୁ ଯେ। ଆଉ ଖସି ମାଂସ ତାପନେ ଖାଉଛନ୍, ମୁଇଁ ଦେଶୀ ଚିକେନ୍ ଖାଉଛେଁ। ଆଉ ପାପଡ଼ ଗୋଟେ ଛୋଟିଆ ଛୋଟିଆ ଗୋଟେ ଗୋଟେ ଅଛି ଏଠି। ଭାତ ଆଉ ଦେଶୀ ଚିକେନ୍, ତାକର ଭାତ ଆଉ ଖସି ମାଂସ। ଏଥି ଆମର୍ ଖାନା ଷ୍ଟାର୍ଟ ହେଇଗଲାନ। ଆମେ ତ କେନ୍କେ ଆଇଲୁ ଯେ ଆପଣମାନକେ ଏଛେନ୍ ବି ନୁହେଁ ବତଉଁ, ଆଉ ଏଛେନ୍ ବତଉଛୁଁ। ମୁଇଁ ଏଇଟା ଆମର୍ ଶଶୁର ଘର ଆଇଥିଲୁ, ଶଶୁର ଘରେ ଡାକିଥିଲେ। ନୂଆ ଖାଇ ସାରିଲୁ ବାଦ ଆମର୍ ପାଖେ ପାଖେ ଅଛେ ଶଶୁର ଘରଟା ବେଲେ ଆମକୁ ନୂଆ ଖାଇ ସାରିଲା ବାଦ ତ ଟିକେ ଡକା ହକା କରସନ୍ ତାପନେ ଜୁହାର ଭେଟ ହେବାର୍ ଲାଗି କି ମାନ ମର୍ଯ୍ୟାଦା ରଖବାର୍ ଲାଗି। ତାପନେ ଟିକେ ଆସ୍ବ, ବୁଲି ବୁଲା କରି ଯିବ କହେସନ୍। ବେଲେ ସେ ସାଙ୍ଗେ ସାଙ୍ଗେ ଗଲା ସୁଜେ ବେଲେ ଖାଇଦିଅ ଯିବ ବୋଲି କହେସନ୍। ବେଲେ ଆମେ ବେଲେ ରହିଯାଏସୁଁ ସେନେ। ବେଲେ ରହିକିରି ଖାଇ ଖୁଆକିରି ଫିର୍ ଉପର ବାଲା ଘରକେ ପଲେଇ ଆଏସୁଁ। ଆଉ ଆମର ରନ୍ଧାବଢ଼ା ତ ଆପଣମାନଙ୍କୁ ସବୁ ଦେଖାନୁ ନ ସେଠି। ଆଉ ଏଛେନ୍ ଖାଇବାର୍ ଷ୍ଟାର୍ଟ ହେଇଛେ ଆମର୍, ଖାଉଛୁଁ ଏଇଟା ଆମେ। ଆଉ ଯେଭେ ବି ଖାଇଲେ ତ ଘରର୍ ଭିଡ଼ିଓ ବି ମୁଇଁ ଦେଖାସି ଆପଣମାନକେ। ଆମେ ସାଙ୍ଗେ ବସିକିରି ହିଁ ଘରେ ଖାଇସୁଁ। ଆଉ ସେନେ ବି ତ ସାଙ୍ଗେ ବସିକିରି ଆମେ ସାଙ୍ଗେ ଘରେ ଖାଉଛୁଁ, କଥା ଲାଗିଲେ ଖାଉଥିସୁଁ ଆମେ। ଆମର୍ ଖାନା ଚାଲୁଥିସି। ଆଉ ଦେଶୀ ଚିକେନ୍ ତ ମସ୍ତ ଲାଗୁଛେ। ବହୁତ ଦିନ ଥରେ ଏଇଟା ଦେଶୀ ଚିକେନ୍ ମିଳିଲା ଖାଇବାର୍ ଲାଗି। ଆଉ ମଟନ୍ ତ ପ୍ରାୟ ଦିନ ବି ମଝା ମଝିରେ ଘିନି ଘିନିକିରି ଖାଇଦେସୁଁ, ଲେକିନ୍ ଦେଶୀ ଚିକେନ୍ ବହୁତ ଦିନ ବାଦ ଥରେ ମିଳିଲା ଏଇଟା। କୁକୁରା ତ ଯେନ୍ ଦେଖେଇଦେଲି, ମସ୍ତ କୁକୁରାଟେ ଥିଲା, ସେଟାକେ କାଟିକିରି ଆମେ ବେଶୀ ଲୋକ୍ ନି ଖାଉନ୍, ମୋର୍ ମା ଘରେ ଖାଏସନ୍ ଆଉ ମୁଇଁ ଖାଏସୁଁ। ଆଉ ମୋର୍ ଜ୍ୟୋତ୍ସ୍ନା ବି ନି ଖାଉନ୍ ଦେଶୀ ଚିକେନ୍, ଆମର୍ ବାପା ବି ନି ଖାଉନ୍ ଦେଶୀ ଚିକେନ୍। ମୁଇଁ ଆଉ ମୋର୍ ଶାଶ୍ ଘରେ ଖାଏସୁଁ ଖାଲି। ଆଉ ସାଙ୍ଗେ ଦୁଇ ଜଣ ଗୁଟେ କୁକୁରା ତ ଉଡ଼େଇ ଦମୁ ବୋଲି ଭାବିଛୁଁ, ଏଥିର୍ଲାଗି ଉଡ଼େଇଛୁଁ ଆମେ। ତାପନେ ତ ବାହାରେ ଖାଉଛନ୍, ଆମର୍ ସାଙ୍ଗେ ନାଇଁ ଖାଏବା। ତାପନେ ବାହାରେ ବସ୍ମି କହିଲେ ହେଲେ ବାହାରେ ଖାଉଛନ୍ ତାପନେ। ଆମେ ଦୁଇଟା ଖାଉଛୁଁ। ଦେଶୀ ଚିକେନ୍ ମସ୍ତ କଷା ହେଇଛେ, ମସ୍ତ ବନା ହେଇଛେ। ଆଉ ଆଜିର ସଣ୍ଡେର ମଜା ତ ପଲେଇଆଲା, ଯେନ୍ଟାକି ଆମର୍ ନୂଆଖାଇ ବାସି ଦିନ ମନେଇ ନି ପାରନୁ, ସେଟା ଆଜିର ମନାଲା ସାଙ୍ଗେ ସମାନ ହେଇଗଲା ଶ୍ୱଶୁର ଘର ଯାଇକିରି। ଆଉ ଆମର୍ ଘର ତ ଜାନା ଆନା ଚାଲିଥିସି ପ୍ରାୟ ଦିନ ହେନ୍ତେ ଜାନା ଆନା ଆମର୍ ଚାଲିଥିସି। ଜାନା ଆନା ଚାଲିଲା ବେଲେ ବି କେତେବେଲେ ଖାନା ପିନା କରସୁଁ ତ କରସୁଁ, ନାଇଁ ହେଲେ ପଲେଇ ଆସୁଁ, ପ୍ରାୟ ପାଖେ ଅଛି ବେଲେ। ଆଜିର ଦିନଟା ହେନ୍ତା ଡାକିଛନ୍ ହେ ହିସାବ ଥି ବେଲେ ଖାଇବାର୍ ଲାଗି ପଡ଼ଲା। ବେଲେ ଖାଇବାର୍ ଲାଗି ପଡ଼ଲା ବେଲେ ତାପନେ ଏତେ ଆୟୋଜନ କରିଦେଇଛନ୍ ଆମର୍ ଲାଗି ଗଲାନ। ତାପନେ ଚିକେନ୍ ନି ଖାଇଲେ ବେଲେ ମଟନ୍ ଖାଇଲେ, ଆମେ ଦେଶୀ ଚିକେନ୍ ଖାଇସୁଁ ବେଲେ ଦେଶୀ ଚିକେନ୍ ଆମର୍ ଲାଗି ଅନା ହେଇଛେ। ଆଉ ଆମର୍ ସମିଆ ତ କିଛି ନି ଖାଏ ସେଠି, ସାଇଡ଼୍ ହେଇକିରି ଅଲଗା ଦେଇ ଖାଇ ପଲାଲାନ। ତମର୍ ଚିକେନ୍ ପାଖେ ଆମେ ନି ବସେ ଆଉ ନି ଖାଏ କହେଲା, ସେଥିର୍ଲାଗି ଅଲଗା ଦେଇ ଖାଉଛେ ତାପନେ ରୁମ୍ ଭିତରେ ଯାଇକିରି। ଆଉ କାଣା କହେମି ଫ୍ରେଣ୍ଡସ୍ ମାନେ, ଆମର୍ ଏତ୍କି ତ ସିଷ୍ଟମ୍ ଦେଖଉଛୁଁ ଆପଣମାନକେ। ଆମର୍ ଚ୍ୟାନେଲ୍କେ ଯଦି ଆପଣମାନେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍ ଟିକେ। ଆଉ ଆପଣଙ୍କର ଆମର୍ ଆଶୀର୍ବାଦରେ ଆମେ ଖୁସି ହଉଛୁଁ।
ହେଥିର୍ଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁଁ, ପ୍ଲିଜ୍ ଆମର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବେ। କିଛି ଭୁଲ ରହୁଥିଲେ ଆମେ ସେଟା ସୁଧରାବାର୍ ଲାଗି ଚାହିଁମୁ। ଆମର୍ ସବୁଦିନର ଭିଡ଼ିଓ ତ ଆପଣମାନକେ ଦେଖଉଛୁଁ। ଆପଣମାନେ ଯଦି ଦେଖୁଛନ୍ ବେଲେ କିଛି କମେଣ୍ଟ ଦ୍ୱାରା ବତଉନ୍ ଯେ ଆମେ ଆଗକେ ବଢ଼ି ପାରମୁ। ଆଉ ଆପଣମାନଙ୍କର ସହଯୋଗ, ଫୁଲ୍ ସପୋର୍ଟ ଆମକୁ ଦରକାର ଅଛି। ଫ୍ରେଣ୍ଡସ୍ ମାନେ, ଭାଇମାନେ, ଦଦାମାନେ, ଆମର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନି କରି ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଏତ୍କି ଆମକୁ ସପୋର୍ଟ ମିଳିଲେ ଆମେ ଖୁସି ରହିମୁ। ଆମର୍ ଖାନା ପିନା ତ ଡେଲି ଭିଡ଼ିଓ ଦେଖୁଛନ୍ ଆପଣମାନେ, ଆଉ ଡେଲି ଚାଲିଛେ ଆମର୍ ଖାନା ପିନା। ଏଇଟା ଶଶୁର ଘରର ଖାନା, ଆମେ ଯାଇଥିଲୁ, ପହଞ୍ଚିଥିଲୁ ଆଉ ଖାଉଛୁ ଆମେ। ଏଇଟା ଦେଖଉଛୁ ଆପଣମାନକେ ଆଉ କେନ୍ ହିସାବରେ ଖାଉଛୁ ବସିକିରି ଯେ। ଆଉ ଖାଇ ଖୁଆ ସାରିକିରି ତ ଉପର ବେଲା ଆମେ ବାହାରି ଯିମୁ ଫେରିକେ। ଚା ଚୁଆ ଟିକେ ପିଇ ପୁଆକରି ଆମେ ବାହାରିକିରି ପଲେଇମୁ ଫେରି। ଆଉ ରାତି କାଣା ହେବା ଏ ତ ପଛର କଥା, ସେଟା ପହଞ୍ଚିଲେ ଘରକେ ଗଲେ ଜଣା ପଡ଼ବା। ଆଉ ଖାନା ପିନା ତ ସେନ୍ ଚାଲିଛେ ଆମର୍ ଘର। ଆଉ ଯେତେବେଲେ ଖାଇଲେ ବି ତ ଆମେ ଦୁଇଟା କଥା ଲାଗିଲି କଥା ଲାଗିଲେ ଖାଉଥିସୁଁ। ସେଇଟା କେନ୍ତା ହେଲା, ସେଇଟା ଭଲ୍ ହେଲା, ସେଇଟା ଚାନ୍ଦି ହେଲା, ଆମର୍ କଥା ଚଲୁଥିସି ଆଉ ଖାନା ଚଲୁଥିସି। ଆଉ ଆମେ ତ ଏନ୍ତେ ହିଁ ଖାଇ ପିଇକିରି ସୁଖ ଶାନ୍ତିରେ ଜୀବନ କଟଉଛୁଁ। ଆଜକା ସଣ୍ଡେ ଦିନ ଥିଲା। ସଣ୍ଡେ ଦିନରେ କାମ ଟିକେ ପଡ଼ିଗଲା ମୋତେ ବି। ସକାଳୁ ସକାଳୁ କାମ ପଡ଼ିଗଲା, ଏମର୍ଜେନ୍ସି କାମ ଥିଲା ହେଲେ ମୋତେ ଫିର୍ ଝାରସୁଗୁଡ଼ା ଡ୍ରପ୍ ଛାଡ଼ବାର ଥିଲା ଜଣେକେ। ଡ୍ରପ୍ ଛାଡ଼ିକିରି ଆଇଲି ସାଙ୍ଗେ ସାଙ୍ଗେ। ଆଉ ସାଙ୍ଗେ ସାଙ୍ଗେ ଗାଧେଇ ବୁଲିକି ଫେରି ତାକର୍ ଘରକେ ଏଇଟା ବାହାରିକି ଯାଇଛୁ ଆମେ। ସକାଳୁ ତ ହରବର ତରବର କରି ଉଠିଥିଲି, ବୁତା ନି ପଡ଼େ ବୋଲି ଭାବିଥିଲି, ଲେକିନ୍ ବୁତା ପଡ଼ିଗଲା। ହେଥିର୍ଲାଗି ମୋତେ ଯିବାର୍ ଲାଗି ପଡ଼ଲା, ଏମର୍ଜେନ୍ସିରେ ଫୋନ୍ କଲେ ବେଲେ। ଆଉ ଆସିକିରି ସବୁ କାମ ତ ସବୁ ଠିକ୍ ଠାକ୍ ହେଇଗଲା। ଆଉ ସଣ୍ଡେ ଦିନରେ ବି ସବୁଦିନ କାମ ବାଜିଗଲା, ଡ୍ୟୁଟିକେ ଡ୍ୟୁଟି ବି ହେଇଗଲା, ଆଉ ଶ୍ୱଶୁର ଘର ଯାଇକିରି ବି କାମ ଭେଟ ଘାଟ ହେଇକିରି ବି ପଳେଇ ଆଇଲୁ ଆମେ। ସବୁଠୁ ତ ଠିକ୍ ଅଛେ, ଚାଲିଛେ ଆମର୍ ସଂସ୍ଥା। ଆଉ କାଣା କହେମି ଫ୍ରେଣ୍ଡସ୍ ମାନେ, ଆଉ ତ ଆମର୍ ହାନି ଲାଭ ସବୁ ବତଉଛୁଁ ଆପଣମାନକେ। ଆପଣମାନକେ ଟିକେ ସହଯୋଗ କରୁନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ମାନେ ତମର୍ ଚିକେନ୍ କେନ୍ତା ଲାଗୁଛି ବୋଲି ମୋତେ ପଚରୁଛନ୍ ବୋଲେ ମୁଇଁ ଭଲ୍ ଲାଗୁଛି ବୋଲି କହୁଛେଁ ତାଙ୍କୁ। ତାକର୍ ତ ମଟନ୍ ଅଛେ, ତାପରେ ଖାଉଛନ୍। ଆଉ ଆମର୍ ଚିକେନ୍, ଦେଶୀ ଚିକେନ୍ ତ ମୋର୍ ଫେଭରେଟ୍ ହେ, ଲେକିନ୍ ନି ମିଲଲେ। ଘରେ ରଖିଥିଲୁ ଆମେ, ଘରେ ରଖିଥିଲୁ ଯେ ମନ୍ ନି ଲାଗ୍ଲା ଘରଟା ଖାଇବାର୍ ଲାଗି ବେଲେ ଦେଇଦେଲୁ। ଫେରି ଆମେ ଦେଇଦେଲୁ ବୋଲେ ସେମାନେ ଦେଇଥିଲେ। ଏଇଟା ଗୁଟେ ବହୁତ ଜୋର, ବହୁତ ଜୋର ଅଣ୍ଡା ଫୁଟେଇଥିଲା। ଅଣ୍ଡା ହେଇକି ଚିଆଁ ଚୁଁ କରିକିରି ବଡ଼ ହେଇଗଲାନ। ବଡ଼ ହେଇକିରି ଗୋଟେ ଦେଇଥିଲେ ଏଇଟା ଖାଇବାର୍ ଲାଗି ଆମକେ। ଦେଇଥିଲୁ ତାକୁ। ଆମର କୁକୁରା ପ୍ରାୟ ରଖିଥିଲୁ ଆମେ 16-17 ପଟ। ସେଟା ତ ବିକି ଦେଇଦେଲୁ। ବିକ୍ରି ବି ଯେତେ କଲୁ କଲୁ, ଆଉ ବାକିଟା ଦେଇଦେଲୁ। ଦେଇଦେଲୁ ବୋଲେ ସେତିକିନି ବଢ଼ିଥିଲା କୁକୁରା ବୋଲେ ଏଇଟା ବଢ଼ଲାଟା ଗୁଟେ ଦେଇଛନ୍ ଗଞ୍ଜା ଖାଇବାର୍ ଲାଗି। ହେଲେ ଆମେ ଏଇଟା ସେନେ ଖାନାଟା ଆରେଞ୍ଜ ହେଇଯାଇଛେ ଆମର୍। ଘରୁଆ ଲୋକକୁ ଦେଇଥିଲୁ ସେଟା ବି। ବୋଲେ ଘରୁଆ ଲୋକ ଦେଇଥିଲେ ଠିକ୍ ହିସାବ ଥି ବୋଲେ ସଣ୍ଡେ ଦିନକେ ମନେଇ ଦେମା ହେଟାକେ ବୋଇଲୁ। ସଣ୍ଡେ ଦିନେ ଆନିକିରି କଟା ଚୋପା କରିକିରି ତିଆରି କରିକିରି ଆମର୍ ଷ୍ଟାର୍ଟ କରିଦେନୁ ଏଇଟା। ଆଉ କୁକୁରା ରଖିଥିଲୁ, ବନବୁଲିଆ ବି କେତେ ନି କେତେ ଖାଇଦେଲା। ହେଥିର୍ଲାଗି ଭିଜିକିରି ରଖିନି ପାର୍ଲୁ, ସେଫ୍ଟି କରିନି ପାର୍ଲୁ ବୋଲେ ହେଥିର୍ଲାଗି ଦେଇ ଦୁଆ ଦେଇଥିଲୁ। ନହେଲେ କୁକୁରା ରଖିଲେ ବି ବହୁତ ବଢ଼ିଆ। ଆମର୍ ଇନେ ରଖି ହେସି, ବହୁତ ବଢ଼ିଆ ବି ଚରସନ୍, ଭଲ୍ ବଢ଼ସନ୍ ବି ଆମର୍ ଘରେ। ଯେ କାଁ କରବେ, ବନବୁଲୁଆ ଏନ୍ ବତରା ଆସି ବସଲା ଆମର୍ ଘର୍ ନିକେ, ସାରା ଉଠେଇ ଉଠେଇକିରି ନେଇ ବସଲା। ବେଲେ ହେଥିର୍ ଲାଗି ଆମେ ଆଉ ନି ହେନ କହିଲୁ, ସାଇଡ଼୍ କଲୁ କୁକୁରା ମାନକେ। କୁକୁରା ମାନକେ ସାଇଡ଼୍ କରି କୁରା କରି ଫେରି ଇଟା ଏଛେନ୍ ନି ରଖବାର୍ କିଛି ଆମେ। ଆଉ କିଛି କୁକୁରା କୁକୁରି କିଛି ନି ରଖବାର୍ ଆମେ ଏଛେନ୍ ଆରାମସେ ଅଛୁଁ ଏଛେନ୍। ଆଉ କେତେ ରଖିବୁ? ଆଉ ତ ଆମର୍ ଖାନା ଚାଲିଛେ ଏଛେନ୍। ସେ କୁକୁରାର ଫାଇଦା ତ ମିଲିଗଲା ଆମକେ ଏଛେନ୍। ଦେଇଥିନୁ ବୋଲି ପାଇଲୁ ଏଇଟା। ଦେଇଥିଲେ ପାଇ କହେସନ୍ ଲୋକମାନେ, ଆମର୍ ସମ୍ବଲପୁରୀ ଭାଷା ଥି ଅଛି। ଆଉ ଖାନା ପିନା ସାରିକିରି ଆମେ ଉପର ବେଲା ଜାଣା ହେବା ଦେଖମା ଟିକେ, ଉପର ବେଲା କାଣା କାଣା କରିକିରି ଫେରି ଫେରାରମା ଘରକେ। ଆଉ ଖାନା ପିନା ସାରିକିରି ତ ଟିକେ ଢଙ୍ଗବାର୍ ଲାଗି ପଡ଼ବା। ଯେତେ ଖାନା ହେଇଗଲାନ, ଟାଇଟ୍ ଲାଗି ଖାଇ ଖାଇକିରି ପୁରା ପେଟ୍ ଫୁଲିଗଲାନ। ଦେଶୀ ମାଂସ ହେଇଛି ବୋଲେ ଟିକେ ଜହ ଭାତ ଖାଇବାର୍ ଲାଗି ପଡୁଛେ।
ଆଉ ରେଷ୍ଟ କରି କୁରା କରି ତ ଆମର ଏଇଟା ଚାହା ନିକେ ପଲେଇ ଆଇଲୁନ ଆମେ।
ଅଦା ପରେ ଦେଲ ଅଦା। ତେଜପତ୍ର ନି ନା, ଗୁଟମର୍ଚି ଦେଇଦିଅ।
ତେଜପତ୍ର, ଗୋଟେ ମର୍ଚି ଦେଇଦୁଆ କରି, ଅଦା ଦେଇଦୁଆ କରି ବନା ହଉଛି।
ଚାହା ବନଉଛ?
ଏଟା ପିଇ ସାରିଲେ ଆମେ ଫେରି ବାହାରି ଯିମୁ ଘରକେ।
ଚାହା ବନଉଛ?
ଆଉ ତିଆର କରୁଛୁଁ ଏଟା। ମୁଇଁ ତ ରନ୍ଧା ଭିତରେ ପ୍ରାୟ ଢୁକି ଯାଏସି, ସବୁ କାମ କରି ବସସି, କିଛି ଅବଜେକ୍ସନ୍ ନାଇଁ ମୋର୍। ଆଉ ଏଟା ରନ୍ଧା ଭିତରେ ତ ଚାଲିছে ଦେଖୁନ୍।
ହେଲେ ଗୁଟମର୍ଚି ଅଛି।
ଆମେ ଘରକେ ପଲେଇ ଆସିଲୁନ। ଏଟା ଫେରି ଘରକେ ପଲେଇ ଆସିକିରି ବି ଏଇଟା ଚିକେନ୍ ଟିକେ ଆଣିଥିଲି ତାକର୍ନୁ ଧରିକି ବେଲେ ଚିକେନ୍ ଟିକେ ଖାଇଦେସି, ରାତି ଶୁଇଦେମି ଏଇଟା। ଆଉ ବେଶୀ ଯେତେ ଆଟୁ ଖାଇ ଦେଇଛେଁ ତ ପେଟ୍ ଫୁଲି ଯାଇଛେ, ଆଉ କିଛି କାଣା ଖାଇହେବା? ହେଥିର୍ଲାଗି ଚିକେନ୍ ଟିକେ ଆଣିଥିଲି ବୋଲେ ଚିକେନ୍ ସାଙ୍ଗେ ଟିକେ ଖାଇଦେସି ବସିକରି। ଗିନେ ବାଗିର୍ ଆଣିଥିଲି ବେଲେ କଷିକରି। ଆଉ ତାପରେ ତ ପେଟ୍ ଫୁଲିଛେ, ନି ଖାଏ ବୋଇଲେ ବେଲେ ଆଉ କାଣା କହେମି। ମୁଇଁ ହେଲେ ଖାଇଦେସି ରାତିର ଖାନାକେ କହିଲି। ଆଉ ଚିକେନ୍ ଗିନେ ଥିଲା, ଖାଇଦେଲି ଚିକେନ୍ ଗିନେ। ପେଟ୍ ତ ହେନ୍ତେ ଫୁଲିଛି, ଚିକେନ୍ ଟିକେ ଖାଇଲେ ପେଟ୍ ଆଉ ଟିକେ ଭରିଯିବା। ଏତେ ଆଉ କାଣା ଖାଇବି ଅଲଗାଟା? ଭାତ ତ ସେ ଚୁଲ୍ହା ଧରେଇ ଦେଇଥିଲି ନ ମୁଇଁ ଭାତ ରାନ୍ଧବାର୍ ଲାଗି। ଦେଖିଲି ଯେ ପେଟ୍ ଥି ଜାଗା ନିନ ବୋଇଲେ ଫେର୍ ଚୁଲ୍ହାକେ କୋଇଲାକେ ଉଲଚି ଦେଲି। ଆଉ କମ୍ ଚୁଲ୍ହା, ଯେତେ ସିଗଡ଼ି, ଯେତେ ଚୁଲ୍ହାଟା କୋଇଲାଟା ଲାଗିଯାଇଥିଲା ନିଆଁ, ସେତେ ନିଆଁତେ ଆନିକିରି ତପେଇ ଦେଲି। ଫେର୍ ବି ନିଆଁ ବହୁତ ଅଗଲିଗଲା। ଆଉ ଯେତେ ଅଗଲିଗଲା, ଏତ୍କିରେ ତପି ତୁପା କରି ଶିକାରକେ ଟିକେ ଖାଉଛେଁ ମୁଇଁ ଏଇଟା। ଆଉ ଆଜିର ଭିଡ଼ିଓ ତ ଏତ୍କି ରହେଲା ଆମର ଭାଇମାନେ। Good night.